କ୍ରିଷ୍ଟାଲ କ୍ରାଉନରେ ଭୁବନେଶ୍ୱରର ସର୍ବବୃହତ ବ୍ୟବସାୟ ଏବଂ ନେଟୱାର୍କିଂ ଇଭେଣ୍ଟ ବିଏନ୍ଆଇ ବିଜ୍ ପ୍ରୋ ଉଦ୍ଘାଟିତ। ଏହି ଇଭେଣ୍ଟରେ 340ରୁ ଅଧିକ ବିଏନ୍ଆଇ ସଦସ୍ୟ, 5000ରୁ ଅଧିକ ପରିଦର୍ଶକ ଏବଂ 90 ବ୍ରାଣ୍ଡ ସେମାନଙ୍କର ଉତ୍ପାଦ ଏବଂ ସେବା ପ୍ରଦର୍ଶନ କରୁଛନ୍ତି, ଯାହା 26 ଏବଂ 27 ଜୁଲାଇ 2 ଦିନ ଧରି ବ୍ୟବସାୟ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରୁଛି। ଏହି କ୍ଷେତ୍ରରେ ବ୍ୟବସାୟ ପ୍ରଦର୍ଶନୀ ପାଇଁ ଏକ ନୂତନ ମାନଦଣ୍ଡ ପ୍ରତିଷ୍ଠା କରାଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ବିଜ୍ପ୍ରୋ 2025 କାର୍ଯ୍ୟକ୍ରମ ଯୁବକମାନଙ୍କ ଭିତରେ ଥିବା ଉଦ୍ୟୋଗତା ବିକାଶ କରିବାକୁ ପ୍ରୋତ୍ସାହିତ କରିବ। ଓଡ଼ିଶାରେ ଅନେକ ଶିଳ୍ପର ସମ୍ଭାବନା ରହିଥିବା ବେଳେ ବିଏନ୍ଆଇ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଶିଳ୍ପ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏବଂ ଇପିକଲର ଅଧ୍ୟକ୍ଷ ହେମନ୍ତ ଶର୍ମା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବିଜ୍ପ୍ରୋ 2025 ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଥିବା ଯୁବକମାନଙ୍କ ଭିତରେ ଉଦ୍ୟୋଗିତା ବିକାଶ କରିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଓଡ଼ିଶାରେ ବିଏନ୍ଆଇ ସହିତ 800ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। 870 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଟ୍ରାଞ୍ଜାକ୍ସନ୍ ଅଛି। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ 350ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। ସାରା ବିଶ୍ୱରେ ବିଏନ୍ଆଇର ଗୋଟେ ବଡ଼ ନେଟୱାର୍କ ଅଛି ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ବିଏନ୍ଆଇର ସେଥିରେ ଏକ ପ୍ରମୁଖ ଭୂମିକା ବିଏନ୍ଆଇ ନିର୍ବାହ କରିବ। ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ବାସ୍ତବତାରେ ଆମେ ପରିଣତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏଇ ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ବିଏନ୍ଆଇ ପରିକା ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ବା ବିଏନ୍ଆଇ ବିଶ୍ୱର ସର୍ବବୃହତ ବ୍ୟବସାୟ ନେଟୱାର୍କିଂ ଏବଂ ରେଫରାଲ ସଂଗଠନ ଭାବରେ ଛିଡ଼ା ହୋଇଛି, ଯାହା 76ଟି ଦେଶର 11,423ଟି ଚାପ୍ଟରରେ 3,44,403ରୁ ଅଧିକ ସଦସ୍ୟଙ୍କ ଏକ ବିଶ୍ୱ ସମ୍ପ୍ରଦାୟ ଗର୍ବ କରୁଛି। କେବଳ ଭାରତରେ ବିଏନ୍ଆଇର 68,008ରୁ ଅଧିକ ସଦସ୍ୟ 131ଟି ସହରରେ 1394ଟି ଚାପ୍ଟରରେ ବିସ୍ତାରିତ। ଏହାକୁ ବ୍ୟବସାୟ ନେଟୱାର୍କିଂ ଏବଂ ଅଭିବୃଦ୍ଧି ପାଇଁ ଏକ ବିଶାଳ ପ୍ଲାଟଫର୍ମ କରିଥାଏ। ବିଏନ୍ଆଇ ଭୁବନେଶ୍ୱର ସହରରେ ବ୍ୟବସାୟ ପରିଚାଳନା ପଦ୍ଧତିକୁ ପରିବର୍ତ୍ତନ କରିଛି ଏବଂ ଏହା ବୃଦ୍ଧି ପାଇବ, ଯାହା କେବଳ ଓଡ଼ିଶାରେ ନୁହେଁ ବରଂ ଭାରତ ଏବଂ ବିଶ୍ୱବ୍ୟାପୀ ବ୍ୟବସାୟ ମାଲିକମାନଙ୍କୁ ନୂତନ ଉଚ୍ଚତା ଆରୋହଣ କରିବାରେ ସାହାଯ୍ୟ କରିବ ବୋଲି ବିଏନ୍ଆଇ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଉମଙ୍ଗ ଲାଲାନୀ କହିଛନ୍ତି। ବିଏନ୍ଆଇ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମନୋଜ ଲାଲାନୀ କହିଛନ୍ତି, ବିଏନ୍ଆଇ ଭୁବନେଶ୍ୱର ଗତ 7 ବର୍ଷ ମଧ୍ୟରେ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। ସେହିପରି ଇଭେଣ୍ଟ ମୁଖ୍ୟ ଶ୍ରୀକାନ୍ତ ବିଶ୍ୱାଳ କହିଛନ୍ତି, ବିଏନ୍ଆଇ ବିଜ୍ପ୍ରୋ 2.0 ହେଉଛି ସହରର ପ୍ରତ୍ୟେକ ବ୍ୟବସାୟ ମାଲିକଙ୍କ ପାଇଁ ବ୍ୟବସାୟ ନେଟୱାର୍କିଂର ଶକ୍ତି ପ୍ରଦର୍ଶନ କରିବାର ଏକ ପ୍ଲାଟଫର୍ମ।
ये BNI BizPro 2.0 हम लोग बीएनआई भुवनेश्वर की पूरी टीम ने आयोजित किया है। इसमें हमारे अराउंड 100 के लगभग स्टॉल है और हमारा उद्देश्य बीएनआई भुवनेश्वर, जो कि अभी सालाना अपने मेंबर के लिए 400 करोड़ बिजनेस जनरेट करता है, उस बिजनेस को बढ़ा के 800 करोड़ तक ले जाने के लिए हम प्रयासरत है।
ମନୋଜ ଲାଲାନୀ ଏବଂ ଉମଙ୍ଗ ଲାଲାନୀଙ୍କ ଦ୍ୱାରା 2018ରେ ପ୍ରତିଷ୍ଠିତ ବିଏନ୍ଆଇ ଭୁବନେଶ୍ୱର ପୂର୍ବରୁ ଏହାର ସଦସ୍ୟମାନଙ୍କ ମଧ୍ୟରେ 1000 କୋଟିରୁ ଅଧିକ ବ୍ୟବସାୟୀକୁ ସୁବିଧା ଯୋଗାଇ ଦେଇଆସିଛି। ଏହି ସମ୍ପ୍ରଦାୟ ପ୍ରସିଦ୍ଧ ଶିଳ୍ପ ନେତା ଏବଂ ମୁଖ୍ୟ ବକ୍ତାମାନଙ୍କୁ ନେଇ 121ଟି କନକ୍ଲେଭ୍ ଆୟୋଜନ କରୁଛି। ଏହି ବର୍ଷର ବ୍ରିଜ୍ ପ୍ରୋ 2.0ରେ ପ୍ରଦର୍ଶନୀ ଗତିଶୀଳ ଅଧିବେଶନ ରହିଛି, ଯେଉଁଥିରେ କୃତ୍ରିମ ବୁଦ୍ଧିମତ୍ତା ଏବଂ ସ୍କେଲିଂ ଅପ୍ ଉପରେ ଜ୍ଞାନ କର୍ମଶାଳା ଅନ୍ତର୍ଭୁକ୍ତ। ସମସ୍ତ ଆଗ୍ରହୀ ଅଂଶଗ୍ରହଣକାରୀ ବ୍ୟବସାୟ ଏବଂ ନେଟୱାର୍କିଂର ଏହି ଅନନ୍ୟ ସଙ୍ଗମକୁ ଅନୁଭବ କରିବା ପାଇଁ ମାଗଣାରେ ପଞ୍ଜୀକରଣ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।